ନବରଙ୍ଗପୁରରେ ଅନ୍ତର୍ଜାତୀୟ କିନ୍ନର ଦିବସ ପାଳିତ। ନିଜେ ସ୍ୱାବଲମ୍ବୀ ହୁଅ କହିଲେ ଜିଲ୍ଲାପାଳ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା କିନ୍ନର ସଂଘ ଆନୁକୂଲ୍ୟରେ ଅନ୍ତର୍ଜାତୀୟ କିନ୍ନର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ମା ଭଣ୍ଡାରଘରଣୀ ମନ୍ଦିରରେ କିନ୍ନର ପରମ୍ପରା ଅନୁଯାୟୀ ମା ବହୁଚାରୀ ମାତାଙ୍କ ପୂଜାର୍ଚ୍ଚନା ପୂର୍ବକ ବାଜା ବଜଣା ସହ ଏକ ଶୋଭାଯାତ୍ରା ବାହାରି ବସଷ୍ଟାଣ୍ଡ ନିକଟସ୍ଥ ବିନାୟକ ଭବନଠାରେ ପହଞ୍ଚିଥିଲେ। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଯୋଗଦେଇ ସରକାରଙ୍କର ବିଭିନ୍ନ ଯୋଜନାରେ କିନ୍ନରମାନେ ସାମିଲ ହୋଇ ସ୍ୱାବଲମ୍ବୀ ହେବା ପାଇଁ ଉପଦେଶ ଦେଇଥିଲେ। ଉକ୍ତ ସଭାରେ ଅନ୍ୟତମ ଅତିଥି ଭାବେ ସମାଜ ମଙ୍ଗଳ ଅଧିକାରୀ ସୁଧାଂଶୁ ପାତ୍ର, ଜିଲ୍ଲା କିନ୍ନର ସଂଘର ଅଧ୍ୟକ୍ଷ ମନୋଜ କୁମାର ପଟ୍ଟନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରା, ସମାଜସେବୀ ତଥା କିନ୍ନର ସଂଘର ସହର ଉପଖଣ୍ଡ ଉପଦେଷ୍ଟା ନିନି ବାବୁ ତ୍ରିପାଠୀ, ସଂଘର କାର୍ଯ୍ୟନିର୍ବାହୀ ସଭ୍ୟା ତଥା ଅଧିବକ୍ତା କିଶୋରୀ ପଟ୍ଟନାୟକ, ଅନ୍ୟତମ କାର୍ଯ୍ୟନିର୍ବାହୀ ସଭ୍ୟା ତଥା କାଉନସିଲ ଶର୍ମିଷ୍ଠା ଦେଓ, ଆଶା କିରଣ ନିର୍ଦ୍ଦେଶକ ଜଗନ୍ନାଥ ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ସମାଜ ମଙ୍ଗଳ ବିଭାଗର ଅଧିକାରୀ ଏ ଧନଞ୍ଜୟ ରାଓ ସଭା ପରିଚାଳନା କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଡକ୍ଟର ମହାପାତ୍ର ଜିଲ୍ଲା କିନ୍ନର ସଂଘ ନିମନ୍ତେ ନୂତନ ଚେୟାର ଟେବୁଲ ସମେତ ବାସନକୁସନ, ଗ୍ୟାସ୍ ଏବଂ ସମସ୍ତ ରୋଷେଇ ଆସବାବପତ୍ର ପ୍ରଦାନ କରିଥିଲେ। ଏହା ଗ୍ରହଣ କରିବା ନିମନ୍ତେ ଜିଲ୍ଲା କିନ୍ନର ସଂଘର ସଭାପତି କାଜଲ କିନ୍ନର, ସମ୍ପାଦକ ଚୁମକି କିନ୍ନର, ସହ ସମ୍ପାଦକ ପ୍ରୀତି କିନ୍ନର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଶାସନ ପକ୍ଷରୁ ମିଥୁନ ତ୍ରିପାଠୀ, ଅମୃତା ଭୂଷଣ, ଶକୁନ୍ତଳା ଭତ୍ରା, ମନୀଷା ରଥ, ସୁବ୍ରତ କିଷାନ, ସୌମ୍ୟରଞ୍ଜନ ନାୟକ, ପୀତବାସ ରଜକ, ବିଶ୍ୱଜିତ ସାନୁ ହରିଜନ, ନବୀନ ଅମନାତ୍ୟ। ସେହିପରି ଜିଲ୍ଲା କିନ୍ନର ସଂଘ ପକ୍ଷରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଅନିତା, ରାଧା, ତୁଳସୀ, ପ୍ରିୟଙ୍କା, ତନୁଜା, ଅନ୍ନାଲତା, ଡମୁଣୀ, ବର୍ଷା, ବୈଦୀ, ଇପ୍ସିତା, ବିମଳା, ଅଞ୍ଜୁ, ବିପର୍ଣ୍ଣା, ଗୋପା ଏବଂ ଜୟନ୍ତୀ ପ୍ରମୁଖ କିନ୍ନର କାର୍ଯ୍ୟକ୍ରମ ସଫଳ କରିବାରେ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲା ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।